ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ଆମେ ଯେଉଁ ଡେଟ୍ ଦେଇଥିଲୁ, ସେଇ ଡେଟ୍ ଅନୁସାରେ ଆପଣଙ୍କର ଗତକାଲି ହିଁ ଆନ୍ସର୍ କି ଆଭେଲେବୁଲ୍ ହୋଇସାରିଛି ବିଏସ୍ଇ ସାଇଟ୍ରେ। କିନ୍ତୁ ଯେହେତୁ ସାଇଟ୍ ପ୍ରୋବ୍ଲେମ୍ ଅଛି, କାହିଁକି ଡାଉନଲୋଡ଼୍ ହୋଇପାରିନି, ନିଶ୍ଚିତ ଭାବରେ କଥା ହେବା। ତାଠୁ ସବୁଠୁ ବଡ଼ କଥା ଯେ କି ଆପଣଙ୍କର ଚ୍ୟାଲେଞ୍ଜ ପାଇଁ ଯେଉଁ ଆମେ କହିଥିଲୁ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଅଲରେଡ଼ି ଚ୍ୟାଲେଞ୍ଜର ପ୍ରକ୍ରିୟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଡିଟେଲି ଜଣେଇବି ଯେଉଁ ଚ୍ୟାଲେଞ୍ଜ ପ୍ରକ୍ରିୟା ଅଲରେଡ଼ି ଷ୍ଟାର୍ଟ ହେଇଛି, କିପରି ଚ୍ୟାଲେଞ୍ଜ କରିବେ। ଆଣ୍ଡ ସମସ୍ତଙ୍କ ପାଇଁ ଆହୁରି ଗୋଟେ ଗୁଡ୍ ନ୍ୟୁଜ୍ ଯେ ସମସ୍ତଙ୍କର ଆଜ୍ଞା ମାର୍କ ବଢ଼ିବ। Grace mark paper 1, paper 2 ମିଶେଇକି ପାଖେ 3 ମାର୍କ ଗ୍ରେସ୍ ବଢ଼ୁଛି। ଆଣ୍ଡ କେମିତି ଚ୍ୟାଲେଞ୍ଜ କଲେ ସେ ଗ୍ରେସ୍ ମାର୍କ ପାଇବେ, ତା ମଧ୍ୟ ଏ ଭିଡ଼ିଓରେ ଡିଟେଲି କହିବି। ଆଣ୍ଡ ସମସ୍ତଙ୍କୁ କହିବି, ଲାଟେଷ୍ଟ ଟ୍ରଷ୍ଟେଡ୍ ଜେନ୍ୟୁନ୍ ନ୍ୟୁଜ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେଉଁ ଆପଣ କେମିତି ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼। ତ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ କି ଆପଣ ବିଏସ୍ଇ ଓଡ଼ିଶା ପେଜ୍ ଯିବେ, bseodisha.nic.in ଯିବେ। ଯାଇକି ଖୋଲିଲା ପରେ ଆପଣ ତଳେ ସ୍କ୍ରଲ୍ କରୁଥିବେ, ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିଲା ପରେ ଆପଣଙ୍କ ଯେଉଁ OTET second କି ଯେଉଁ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରିବେ ଆଣ୍ଡ ଡାଉନଲୋଡ଼୍ ଫାଇଲ୍ କରିବେ and check the match answer and taken point out. Okay, ଏଇ ହେଲା ପ୍ରୋସିଜ୍ୟୁର। ଏଇ ପ୍ରୋସିଜ୍ୟୁରରେ ହିଁ ଆପଣମାନେ ସବୁକିଛି କରିବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ସମସ୍ତଙ୍କର ମାର୍କ ପଡ଼ିଲା। ଚାଲନ୍ତୁ ଆମେ ଦେଖିବା ଯେଉଁ ଲିଙ୍କ୍ ଆସିଛି, ଯେଉଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଟେଲିଗ୍ରାମ ତଳେ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ସବୁକିଛି ଆପଣଙ୍କୁ ଦେଖାଇଦେବ। ତ ନିଶ୍ଚିତ ଭାବରେ ଆଣ୍ଡ ଗତକାଲି ଯେଉଁ ନୋଟିସ୍ ଗୋଟେ ଆସିଥିଲା, ଆପଣମାନେ ଦେଖିପାରୁଥିବେ, ଏ ନୋଟିସ୍ଟି ଗତକାଲି ଆସିଥିଲା। ଅଲରେଡ଼ି ମୁଁ ଆପଣଙ୍କୁ ପ୍ରଥମେ ଜଣାଇଥିଲି। ବହୁତ ପିଲାମାନେ ବାରମ୍ବାର ବି କମେଣ୍ଟ କରିଥିଲେ ଏଇଟା ଫେକ୍ ଫେକ୍। ଆପଣ ନିଜେ ଦେଖନ୍ତୁ, ଏଇଟା ପ୍ରମେୟ ପେପରରେ ପ୍ରକାଶ ପାଇଛି। ଆପଣମାନେ ସାଇଟ୍ ଚେକ୍ କରିପାରିବେ। ବିଏସ୍ଇ ଓଡ଼ିଶା କଟକ, ଯେଉଁ ଲେଟର୍ ନମ୍ବର ମୁଁ ଦେଖେଇଥିଲି 6 7ରେ, ସେଇ ଲେଟର୍ ନମ୍ବର ରହିଛି, ଗୋଟେ ବି ଚେଞ୍ଜ ହେଇନି, ଡେଟ୍ ବି ରହିଛି। ଆପଣ ଯାହାକି ବିଏସ୍ଇ ଓଡ଼ିଶାର ଅଲରେଡ଼ି ଆନ୍ସର୍ କି ଆଭେଲେବୁଲ୍ ହେଇଗଲାଣି, ଆପଣଙ୍କର ଦେଖିବେ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ସର୍ଭର ପ୍ରୋବ୍ଲେମ୍ ଅଛି, ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି, ତ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଅଲରେଡ଼ି ଯେତେବେଳେ ଆପଣ ଆକ୍ଟିଭେଟ୍ ହେଇସାରିଲାଣି ଚ୍ୟାଲେଞ୍ଜ କି, ତାମାନେ ଆପଣ ଏଠି ବୁଝନ୍ତୁ, ଅଲରେଡ଼ି ଆପଣଙ୍କ ଆନ୍ସର୍ କି ଛଡ଼ା ହେଇସାରିଲାଣି। ଡ୍ୟୁ ଟୁ ସର୍ଭର ପ୍ରୋବ୍ଲେମ୍ ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି। ତ ଅପେକ୍ଷା କରନ୍ତୁ 12ଟା ଭିତରେ, 12ଟା ଭିତରେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯାହା ଆଶା କରାଯାଏ, ଯାହା ସୂଚନା ଅଛି, 12ଟା ଭିତରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଚ୍ୟାଲେଞ୍ଜ ଅପସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଦେଖିପାରୁଥିବେ, ଯାହା ଡେଟ୍ ଥିଲା ଆପଣ ଆଜିରୁ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଉଛି, 8ରୁ ଆଜି ଷ୍ଟାର୍ଟ ହେଉଛି, 10ଟା ବେଳରୁ ଚ୍ୟାଲେଞ୍ଜ ଷ୍ଟାର୍ଟ ଅପ୍ ଟୁ ଆପଣଙ୍କ 11/7 ପର୍ଯ୍ୟନ୍ତ। ଆଣ୍ଡ ପର୍ କ୍ୱେଶ୍ଚନ୍ ଆପଣଙ୍କର ରହୁଛି ଯାହାକି 500 ଟଙ୍କା ଲେଖା। ମୁଁ ଗତକାଲି ବି ଯାହା କହିଥିଲି, ସେୟା ହିଁ ଡିଟୋ ହେଇଛି। ତ 500 ଟଙ୍କା ଲେଖା ଆପଣ ରହୁଛି, ତ 500 ଟଙ୍କା ପର୍ କ୍ୱେଶ୍ଚନ୍। ତ ଏଠି ମୁଁ ଟିକେ କହିବା ପାଇଁ ଚାହୁଁଛି ଯେଉଁ ଚ୍ୟାଲେଞ୍ଜ କରିବେ, ଚାଲନ୍ତୁ ମୁଁ ଚ୍ୟାଲେଞ୍ଜ ସ୍ଲଟ୍ ଦେଖାଉଛି ଆଣ୍ଡ ଆମେ ଆଗକୁ ବଢ଼ିବା। ତ ନିଶ୍ଚିତ ଭାବରେ ଆପଣ ଚ୍ୟାଲେଞ୍ଜ କରିବା ପାଇଁ ତ ଯେଉଁ ଲିଙ୍କ୍ ମୁଁ city student channel YouTube channel ତଳେ ଦେଇଛି, ସିଟି ଷ୍ଟୁଡେଣ୍ଟ ଆପଣ ଦେଖିପାରୁଥିବେ, ଆକୁ ସର୍ଚ୍ଚ କରି ଜଏନ୍ ହେଇପାରିବେ। ତ ଲିଙ୍କ୍ ମୁଁ ଏଠି ପ୍ରୋଭାଇଡ଼ କରିଛି, ଆପଣ ସେଇ ଲିଙ୍କ୍ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଏଇ ପେଜ୍କୁ ନେଇ ଆସିଛି। ଏଇ ପେଜ୍ରେ ଆପଣଙ୍କର ରୋଲ୍ ନମ୍ବର ଦେବେ ଆଣ୍ଡ ମୋବାଇଲ୍ ନମ୍ବର ଦେବେ। ଦେଲେ ପରେ ଯେଉଁ ସ୍ଲଟ୍ ଆସିବ, ସେ ସ୍ଲଟ୍ରେ ହିଁ ଆପଣ ଦେଖିପାରିବେ ଯେ ଆପଣଙ୍କ ଆନ୍ସର୍ କିଛି ଆଭେଲେବୁଲ୍ ହେଇଛି କି ନାହିଁ। ତ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ କି ସ୍ଲଟ୍ ଦେଲା ପରେ ଯେଉଁ ସ୍ଲଟ୍ ଆସେ, ମୁଁ ବି ଆପଣଙ୍କୁ ଦେଖାଉଛି, ସେଇଟା ବି ଦେଖନ୍ତୁ। ତ ସେ ସ୍ଲଟ୍ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଅପସନ୍ ଆସିଯିବ, ଯେଉଁ ଅପସନ୍ ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ରୋଲ୍ ନମ୍ବର ଆସିଯିବ, ଆପ୍ଲିକେସନ୍ ନମ୍ବର ଆସିଯିବ ଆଣ୍ଡ ଆପଣଙ୍କ ନେମ୍ ଆସିଯିବ ଆଣ୍ଡ ପେପର୍ 1, ପେପର୍ 2 ଯାହା ବି ଥିବ ସେ ରୋଲ୍ ନମ୍ବର ଅନୁସାରେ ଆସିଯିବ ଆଣ୍ଡ ଓଡ଼ିଆ ଯାହାକି ରହୁଛି ଲାଙ୍ଗୁଏଜ୍। ଆଣ୍ଡ ଏଇ ଜାଗାରେ ଯେଉଁ ଲେଖା ହେଇଛି ପ୍ଲିଜ୍ ସିଲେକ୍ଟ, ଏଠି କ୍ୱେଶ୍ଚନ୍ ନମ୍ବର ଟ୍ୟାଗ୍ କରିବେ। ସପୋଜ୍ ଭାବନ୍ତୁ ସେଟ୍ ଏର ମୋର 1 ନମ୍ବର କ୍ୱେଶ୍ଚନ୍ ଡି ଦେବା କଥା, ସେ ବି ଦେଇ ଦେଇଛନ୍ତି। ତ ସେଇଠି ସେଟ୍ ଏ ଲେଖିବେ ଆଣ୍ଡ ତାର କିଛି ପ୍ରୁଫ୍ ଦେବେ। ଏଇ ଯେଉଁ ପ୍ରୁଫ୍ ଦେଇତେ ପଡ଼ିବ ଆଣ୍ଡ ପେ ସବମିଟ୍ ଆମାଉଣ୍ଟ ଆପଣ ଦେଖୁଥିବେ 500 ଟଙ୍କା। ତ 500 ଟଙ୍କା ଦେଇକି ଆପଣ ସବମିଟ୍ କରିବେ, ଅଦରୱାଇଜ୍ ଏଇଟା ହେବନି। ତ ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଟିକେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଗ୍ରେସ୍ ମାର୍କ ବାବଦରେ, ଗ୍ରେସ୍ ମାର୍କ କଥା କହିଦେଉଛି, ଦେନ୍ ଆମେ ପରବର୍ତ୍ତୀ କଥା ଆଲୋଚନା କରିବା। ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି ଯେ ଆପଣ ଯେଉଁ ଚାରିଟା ସେଟ୍ ହେଇଥିଲା, ଏ ବି ସି ଡି, ଏ ଯେଉଁ ଚାରିଟା ସେଟ୍ ହେଇଥିଲା, ଚାରିଟା ସେଟ୍ରେ ଆଜ୍ଞା ପ୍ରତି ସେଟ୍ରେ ଗୋଟେ ଗୋଟେ ମାର୍କ ଗ୍ରେସ୍ ମିଳିବ। ଏଇଟା ସମସ୍ତଙ୍କ ପାଇଁ ମ୍ୟାଣ୍ଡାଟୋରି, ପେପର୍ ୱାନ୍ରେ ସମସ୍ତଙ୍କ ପାଇଁ। କିନ୍ତୁ ପେପର୍ 2 କଥା କହୁଛି, ପେପର୍ 2ରେ କେବଳ ଏ ବି ସି ଡି ସେଇ ଚାରିଟା ସେଟ୍ରେ କେବଳ ସାଇନ୍ସ, ଯେଉଁ ପେପର୍ 2ର ସାଇନ୍ସ ଯେଉଁମାନେ, ତାଙ୍କୁ ଗୋଟେ ଗୋଟେ ମାର୍କ ଲେଖା ମିଳିବ, ପାଖାପାଖି 2 ମାର୍କ। ଆଉ ମ୍ୟାଥ୍ ପାଇଁ ଯଦି ପେପର୍ ୱାନ୍ରେ ଗୋଟେ ମାର୍କ ମିଳିପାରେ, 3 ମାର୍କ ଗ୍ରେସ୍। ବୁଝିପାରିଲେ? ତ ଆପଣ ଦେଖନ୍ତୁ, ଗ୍ରେସ୍ କିପରି ଚ୍ୟାଲେଞ୍ଜ କରିବେ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି, ମାନି ନିଅନ୍ତୁ ଆପଣଙ୍କର ଆଉଟ୍ ଅଫ୍ 75 ଆପଣଙ୍କର ରହିଛି, ମାନି ନିଅନ୍ତୁ ଆପଣଙ୍କର ରହିଛି 74, 74 ଅଛି। ତ ଯେଉଁମାନଙ୍କର 74 ଅଛି, ଆଉ ଆପଣଙ୍କ 1 ମାର୍କ ରଖିଲେ ଆପଣ ହିଁ ପାଇବେ ହେଉଛି ମାନେ ପାସ୍ ହେବେ ଓଟେଟ୍, ଯାହାକି ମିନିମମ୍ 75 ମାର୍କ ରହୁଛି ଆଣ୍ଡ ୟୁଆର୍ ହେଉଛି 90 ମାର୍କସ୍।
ଏଇଟା SEBC, OBC ପାଇଁ, PW ପାଇଁ 75, 90 ମାର୍କ ସମସ୍ତଙ୍କ ପାଇଁ। ତ ଯେଉଁମାନେ ହିଁ ଚ୍ୟାଲେଞ୍ଜ କରିବେ ସେମାନେ ଗ୍ରେସ୍। ମୁଁ ପ୍ରଥମରୁ କହୁଛି, ଯେଉଁମାନେ ଚ୍ୟାଲେଞ୍ଜ କରିବେ ସେଇମାନେ ହିଁ ଗ୍ରେସ୍ ପାଇବେ, ଅଦରୱାଇଜ୍ କେହି ପାଇବେ ନାହିଁ। ଯେଉଁ ଗ୍ରେସ୍ ସମସ୍ତଙ୍କୁ ଅଛି, ସେଇଟା ସମସ୍ତଙ୍କୁ ମିଳିବ ଏକ ଏକ ଏକ। ତା ବାଦେ ଯେଉଁ କ୍ୱେଶ୍ଚନ୍ ସପୋଜ୍ ସେଟ୍ ଏର 1 ନମ୍ବର କ୍ୱେଶ୍ଚନ୍ ବି ହେବା କଥା, କିନ୍ତୁ ଡି ଦିଆହେଇଛି, ଏଇ ଜାଗାରେ ଯେଉଁ ପିଲା ଆକୁ ଚ୍ୟାଲେଞ୍ଜ କରିବ ସେଇ ପିଲା ହିଁ କେବଳ ମାର୍କ ପାଇବ। ଆଉ ଥରେ କହୁଛି, ଯେଉଁ ପିଲା ଚ୍ୟାଲେଞ୍ଜ କରିବ ସେଇ ମାର୍କ ହିଁ ପାଇବ। ମୁଁ ଦେଖନ୍ତୁ ଆପଣଙ୍କୁ କିଛି ବି ଫେକ୍ ଇନଫର୍ମେସନ୍ ଦେଇନି ଆଜି ପର୍ଯ୍ୟନ୍ତ। ଯେଉଁ ଡେଟ୍ ଦେଇଛି ସେଇ ଡେଟ୍ରେ ହିଁ ପରୀକ୍ଷା ହେଇଛି, ଯେଉଁ ଡେଟ୍ ଦେଇଛି ସେଇ ଡେଟ୍ରେ ହିଁ ଏକ୍ଜାମ୍ ହେଇଛି, ଯେଉଁ ଡେଟ୍ ଦେଇଛି ସେଇ ଡେଟ୍ରେ ହିଁ ଆପଣଙ୍କ ରେଜଲ୍ଟ ଆଉଟ୍ ହେଇଛି। କେବଳ ଗୋଟେ ଦିନ କାଲି ଆସିପାରିଲା ନାହିଁ, ଟିକେ ଲେଟ୍ରେ ଆସିଲା କି ମିଡ଼ ନାଇଟ୍ରେ ହିଁ ଆପଣଙ୍କର ଆସିଗଲା। ତ ନିଶ୍ଚିତ ଭାବରେ ଯେଉଁ OMR keys ଆପଣ ଆଉ କିଛି ସମୟ ଭିତରେ ହିଁ ଡାଉନଲୋଡ଼ କରିପାରିବେ ଆଣ୍ଡ ଚ୍ୟାଲେଞ୍ଜ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଟ୍ରଷ୍ଟ ରଖନ୍ତୁ। ଆଣ୍ଡ ଆପଣଙ୍କର OTETର ରେଜଲ୍ଟ ବି ଡେଟ୍ ମୁଁ ଯେଉଁ ଡେଟ୍ କହିବି ସେଇ ଡେଟ୍ରେ ହିଁ ଆପଣଙ୍କର ହେବ, କିନ୍ତୁ ବର୍ତ୍ତମାନ ଡେଟ୍ କହିବା ପାଇଁ ଚାହୁଁନି। ଆଣ୍ଡ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଡେଟ୍ ସବୁଠୁ ବଡ଼ କଥା ବହୁତ ଶୀଘ୍ର ଆସୁଛି, କିନ୍ତୁ OTET 2 ଯେଉଁ ଆସିବ ଜୁନିୟର ଟିଚର ପୂର୍ବରୁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଏମିତି କେବେ ବି ହେବନି। ଆଣ୍ଡ ମାର୍କ ରିଡ୍ୟୁସ୍ ହେବା କଥା ବି ହେବ ନାହିଁ। ତ ନିଶ୍ଚିତ ଭାବରେ ଯାହାକି ସୂଚନା ରହିଛି ମୁଁ ଆପଣଙ୍କୁ ଜଣେଇଦେଲି। ତ ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାଲେଞ୍ଜ କରିବେ ସେଇମାନେ ହିଁ ୱିନ୍ ହେବେ, ଅଦରୱାଇଜ୍ ଯେଉଁମାନେ ଚ୍ୟାଲେଞ୍ଜ ନ କରିବେ ସେମାନେ ୱିନ୍ ହେବେ ନାହିଁ। ଆ ବାବଦରେ ଯଦି ଆପଣ କିଛି କମେଣ୍ଟ ଅଛି, ନିଶ୍ଚୟ ତଳେ କମେଣ୍ଟ କରିବେ, ମୁଁ ଆବଶ୍ୟକ ସମୟ ଦେଖି ମୁଁ ଆପଣଙ୍କୁ ସେୟାର କରିବି। କିନ୍ତୁ ଯେହେତୁ ସାଇଟ୍ ଜାମ୍ ଅଛି, ତ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ହେଇପାରିନି OMR keys। OMR key ଆପଣଙ୍କର ଆସିବନି, ଆପଣ ଡାଇରେକ୍ଟ PDF ଆସିବ। ତ ନିଶ୍ଚିତ ଭାବରେ ଆପଣ କ୍ୱେଶ୍ଚନ୍ ଅନୁସାରେ ଆପଣ ମ୍ୟାଚ୍ କରିବେ, ଏଥିରେ OMR କି ଆସିବ ନାହିଁ। ତ ଆଶା କରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଦେଇପାରିଲି। ତ ଭିଡ଼ିଓଟୁ ମୋର୍ ଟୁ ମୋର୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching.